ପଳାଶ ମଣ୍ଡଳୀ ପ୍ରିମିୟର ଲିଗ୍ ଉଦ୍ଘାଟନ ମ୍ୟାଚ୍। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅନ୍ତର୍ଗତ ପଳାଶ ମଣ୍ଡଳୀ ଗାଁରେ ପିପିଏଲ୍ ଉଦ୍ଘାଟନୀ ମ୍ୟାଚ୍ ଦିବା 10 ଘଟିକା ସମୟରେ ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ଓ ସୁନ୍ଦର ଭାବେ ପ୍ରସ୍ତୁତ କରାଯାଇଥିବା ଘରୋଇ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ ଟି ବିଶ୍ୱ 11 ଓ ମାମାଲି ଫାଇଟର ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ସରୋଜ ନାରାୟଣ ଦେଓବାବୁ ଯୋଗଦେଇ ଖେଳାଳିମାନଙ୍କୁ ଉଦ୍ବୋଧନ ଦେବା ସହ ମ୍ୟାଚ୍କୁ ଶାନ୍ତିଶୃଙ୍ଖଳାର ସହ ପରିସମାପ୍ତି କରିବା ପାଇଁ ପରାମର୍ଶ ଦେଇଥିଲେ। ଖେଳାଳିମାନଙ୍କ ମନୋବଳ ସୁଦୃଢ଼ ତଥା ରଣନୀତି ପ୍ରସ୍ତୁତ କରିବା ପାଇଁ ଉଭୟ ଦଳର କୋଚ୍ ଯିଏ ଯାହାର ପ୍ୟାଭିଲିୟନରେ ମହଜୁଦ ଥିଲେ। ପଡ଼ିଆ ଚାରିପଟେ ଶାନ୍ତି ଶୃଙ୍ଖଳାର ସହ ବସି ମ୍ୟାଚ୍କୁ ଉପଭୋଗ କରିବା ପାଇଁ ପଳାଶ ମୁଣ୍ଡଳୀ କ୍ରିକେଟ ବୋର୍ଡ ପକ୍ଷରୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରାଯାଇଥିଲା। ଆଗାମୀ 6 ଦିନ ମଧ୍ୟରେ ସମସ୍ତ ମ୍ୟାଚ୍ ଗୁଡ଼ିକ ପରିସମାପ୍ତି କରାଯିବ ବୋଲି ମ୍ୟାଚ୍ ରେଫ୍ରି ମୁକେଶ ରଞ୍ଜନ ଦେଓବାବୁ ସୂଚନା ପ୍ରଦାନ କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମୁକେଶ ରଞ୍ଜନ ଦେବାବୁ ଆଉ ଗ୍ରାମ ହେଉଛି ପଳାଶମଣ୍ଡଳୀ, ବ୍ଲକ ମୋରଡ଼ା।
ଆଚ୍ଛା, ଆଜି ଯୋଉ ଆପଣଙ୍କର ଏଇ ପିପିଏଲ ଖେଳ ଆଜି ଆରମ୍ଭ ହେଲା ଆଜି?
ଆଜ୍ଞା, ଆଜି ହେଲା ଉଦ୍ଘାଟନ ମ୍ୟାଚ୍। ଆଉ ଉଦ୍ଘାଟନ ମ୍ୟାଚ୍ ହଉଛୁ ବିଶ୍ୱ 11 ଭାର୍ସେସ୍ ହଉଛୁ ମାମାଲି ଫାଇଟର।
ଆଚ୍ଛା, ଏଇ ଯୋଉ ଆପଣ ଆଜି ଉଦ୍ଘାଟନୀ ମ୍ୟାଚ୍ କଲେ, ଏଇ ନିର୍ଦ୍ଧାରିତ କେତେ ଓଭର ବିଶିଷ୍ଟ ଇଏ ଖେଳ?
10 ଓଭର।
10 ଓଭର ଖେଳ।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଖେଳ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଏଇଟା 6 ଦିନ ଧରି ଚାଲିବ। 3 ତାରିଖ ହଉଛୁ ଫାଇନାଲ।
ଉଦ୍ଘାଟନୀ ଉତ୍ସବରେ ଆଜି କିଏ ମୁଖ୍ୟ ଅତିଥି ଆସିଥିଲେ କି?
ମୁଖ୍ୟ ଅତିଥି ସରୋଜ ନାରାୟଣ ଦେବାବୁ, ସେ ଆସି ଆଜି ଉଦ୍ଘାଟନ କଲେ।
ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।